ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଆଜି ମାଙ୍କ ପୀଠରେ ମହାଷ୍ଟମୀ ପୂଜା ଚାଲିଛି। ସକାଳ ବୈତରଣୀ ନଦୀରୁ ଜଳ ଆସିବା ପରେ ମାଙ୍କ ମହାସ୍ନାନ କରାଯାଇଥିଲା। ବିଳମ୍ବିତ ରାତିରେ ଅନୁଷ୍ଠିତ ହେବ ସନ୍ଧି ପୂଜା। କୋଭିଡ କଟକଣା ପାଇଁ ଭକ୍ତଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶକୁ ବାରଣ କରାଯାଇଛି। ଚଳିତ ବର୍ଷ ମାଙ୍କ ପାଦ ଦର୍ଶନ ବନ୍ଦ କରାଯାଇଛି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ରଥ ପରିକ୍ରମା କରାଯାଉଛି। ଆସନ୍ତାକାଲି ଶେଷ ହେବ ମାଙ୍କ ରଥଯାତ୍ରା। ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମନ ଭିତରେ ବହୁତ ଦୁଃଖ ଅଛି। ଆମେ ସବୁ ମାଆଙ୍କ ଦର୍ଶନ କରିପାରୁନୁ। ଆମେ ହୋମ ପାଇଁ ନଡ଼ିଆ, ଘିଅ ଏଗୁଡ଼ାକ ଆଣିକି ନନାଙ୍କ ହାତରେ ପଠେଇ ଦେଉଛୁ।
16 ଜଣ ବ୍ରାହ୍ମଣ 16 ଦିନ ଧରି 16 ଉପଚାରରେ 16ଟି କଳସ ବସେଇ ମାଙ୍କର ଏହି ଶାରଦୀୟ ପୂଜା ଉତ୍ସବକୁ ସମ୍ପାଦନ କରିଥାନ୍ତି।
ଏଥର କୋଭିଡ଼ କଟକଣା ଯୋଗୁଁ ବିନା ଭକ୍ତରେ ମାଙ୍କର ଅଷ୍ଟମୀ ପୂଜା କରାଯାଉଅଛି ଏବଂ ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଆଳତି କରାଯିବ ଏବଂ 16 କଳସ ବାର ସନ୍ଧ୍ୟା ଆଳତି କରାଯିବ ଏବଂ ରଥ ପାଖରେ 16 କଳସ ସନ୍ଧ୍ୟା ଆଳତି କରାଯାଇ ଏବଂ ରାତ୍ର 8ଟା 9ଟା ଭିତରେ ମାଙ୍କର ଆଜି ବୈତରଣୀ ଜଳ ଆସି ମାଙ୍କର ମହାସ୍ନାନ କରାଯିବ।